ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଆମେ ପିଆଜ ପତ୍ର ଉପରେ ଗୋଟେ ଆଇଟମ୍। ପିଆଜ ପତ୍ର ଆଜି ଆମେ ଭାଜିବା। ଚାଲନ୍ତୁ ତାକୁ ଆମେ ଭଲସେ ତାକୁ ଧୋଇଦେବା। ଧୋଇକି ଆମେ ତାକୁ କାଟିଦେବା। ଦେଖନ୍ତୁ, ମୁଁ ୟାକୁ ଧୋଇକି ଏମିତି କାଟି ଦେଇଛି ପୁରା ଛୋଟ ଛୋଟ କରିକି। ଏବେ ଧନିଆ ପତ୍ର ଟିକେ କାଟିକି ବି ସେଥିରେ ପକାଇ ଦେଇଛି। ଏବେ ଏଥିରେ ଆମେ ଲୁଣ, ହଳଦୀ ଆଉ ଚାଉଳ ପାଉଡ଼ର, ବେସନ ଏସବୁ ଜିନିଷ ଆମେ ପକାଇବା। ଦେଖନ୍ତୁ, ମୁଁ ଚାଉଳ ପାଉଡ଼ର ଆଉ ବେସନ ଅଲରେଡ଼ି ଦେଇଦେଇଛି। ଏଥିରେ ଟିକେ ଲଙ୍କା ପାଉଡ଼ର ଦେବା, ଆଉ ଟିକେ ହଳଦୀ ପାଉଡ଼ର, ଆଉ ଆମର ମସଲା ପାଉଡ଼ର, ଆମର ସାଧା ମସଲା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଲୁଣ ଦେବା ଆଉ ଟିକେ ଜିରା ଧନିଆ ପାଉଡ଼ର ଦେଇଦେବା। ଏବେ ୟାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏପଟେ ମୁଁ ତାୱା ଅଲରେଡ଼ି ବସେଇ ସାରିଲିଣି। ତାୱା ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ ୟାକୁ ତେଲ ପକାଇକି ୟା ଉପରେ ତାକୁ ଆମେ, ଦେଖନ୍ତୁ, ଅଧିକ ପାଣି ଦେଇକିନା ପତଳା କରିବେନି, ଏମିତି ଶୁଖା ଶୁଖା କରିବେ। ମୁଁ ଏପଟେ ତେଲ ଅଲରେଡ଼ି ଦେଇ ଦେଇଛି ତାୱାରେ। ଏବେ ନା ଆମେ ୟାକୁ ଏମିତି ଛୋଟ ଛୋଟ କରିକିନା ସେଥିରେ ଆମେ ପକାଇବା। ଏଇଟା ହେଉଛି ପିଆଜ ପତ୍ର ପିଠଉ ଭଜା। ପ୍ଲିଜ୍ ମୋ ଲାଇକ୍କୁ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କୁହନ୍ତୁ ଆପଣଙ୍କୁ ମୋ ଚ୍ୟାନେଲ୍ କେମିତି ଲାଗୁଛି। Please like, share and comment. ଆପଣ କ'ଣ ସବୁ ଦେଶୀ ଜିନିଷ ଚାହୁଁଛନ୍ତି ଦେଖିବା ପାଇଁ, ଆପଣ କମେଣ୍ଟରେ କୁହନ୍ତୁ। ଏଇଟା ନା ପଖାଳ ଭାତ, ଗରମ ଭାତ ସହିତ ବହୁତ ଭଲ ଲାଗେ। ବର୍ତ୍ତମାନ ଶୀତ ଦିନ, ଶୀତ ଦିନରେ ଏସବୁ ଜିନିଷ ବହୁତ ମିଳେ। ତ ଆମେ ଶୀତ ଦିନକୁ ବି ଉପଭୋଗ କରିବା ଆଉ ଟେଷ୍ଟି ଟେଷ୍ଟି ଖାଇବା ବି ଉପଭୋଗ କରିବା। ଆପଣ ବି ବନେଇକି ଖାଆନ୍ତୁ ଆଉ ଆପଣଙ୍କ ପରିବାର ଲୋକଙ୍କୁ ବି ଖୁଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗେ ଆଉ କେତେ ଟେଷ୍ଟି ଲାଗୁଛି ସେଇଟା। ଏବେ ତାକୁ ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା, ତାପରେ ତାକୁ ଓଲଟେଇବା। ଦେଖନ୍ତୁ, ଆମର ଏବେ ଗୋଟେ ପଟ ପ୍ରାୟ ହେଇ ଆସିଲାଣି। ଏବେ ତାକୁ ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଆମେ ସବୁଗୁଡ଼ା ଏମିତି ଓଲଟେଇ ଦେବା। ସେଥିରେ ଆଉ ଟିକେ ଆମେ ଏମିତି ତେଲ ଆଡ଼୍ କରିଦେବା। ଏସବୁ ଦେଶୀ ଜିନିଷ ଦେହ ପାଇଁ ବି ବହୁତ ଭଲ, ଖାଇବା ପାଇଁ ବି ଭଲ ଲାଗେ ଆଉ ସମସ୍ତେ ୟାକୁ ପସନ୍ଦ କରନ୍ତି ଖାଇବା ପାଇଁ। ଏମିତି ଗରମ ଗରମ କରିକିନା ଆପଣ ପଖାଳ ଭାତ ହଉ, ଗରମ ଭାତ ହଉ, ସେଇଥିରେ ଖାଇବେ ଆଉ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିଆଜ ପତ୍ର ଭଜା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।